କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଆମର କଟକ ଜିଲ୍ଲା 42 ମୌଜା ଝାରକଟା ପଞ୍ଚାୟତ ଝାରକଟା ଗ୍ରାମ। ମୋ ନାଁ ଭାସ୍କର ରୌତ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ, ଆଜିର ଅନୁଭୂତି କହିବି। କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁରେ। ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ କୌଣସି ଠାକୁର ସଂସାରରେ କେବଳ ଜଗନ୍ନାଥ ହେଲେ ସାର। ମୁଁ ଆଜ୍ଞା କୀର୍ତ୍ତନ କରେ, ଏ ଜଗନ୍ନାଥ ଭଜନ କଲା ପୂର୍ବରୁ ଆଗ କହେ, ହାୟରେ ଜଗା କ'ଣ ତୁ ହିଁ ଜାଣିଛୁ ମନ୍ତର, ତୋତେ ଦେଖିଲେ ମନ ମାନେ ନା ଶ୍ରୀମନ୍ଦିର ତୋର, ପାଖରେ ପଛେ ନଥାଉ ଧନ ମନ କହୁଛି ମୋର, ମୁଁ ଯାଇ ଦେଖି ଆସନ୍ତି ତୋତେ ଥରକୁ ଥର। ଆଜ୍ଞା ମୁଁ ସିନିୟର ସିଟ୍ ବାଲା, କଟକରୁ ଯିବା ଆସିବା ମୋର 38 38 76, 2 ଦିନରେ ବୋଧେ 200 250 ଟଙ୍କା ମୋର ଖର୍ଚ୍ଚ ହୁଏ ନାହିଁ। ଆଜିର ଅନୁଭୂତି ହେଉଛି, କାଲିଠୁ ଆମେ ଆସିବୁ ବୋଲି ଆଜି ସକାଳ 7ଟାରେ ଯେଉଁ ମୋ ବସ୍ରେ ଆସିବୁ ବୋଲି କଥା ହେଇଥିଲା, ମୋ ପୁଅ ଦେହଟି ଖରାପ ହେଇଗଲା, କ'ଣ ହେଲା ବାନ୍ତି ଫାନ୍ତି ହେଲା ଯେଉଁଠୁ ମୁଁ କହିଲି କ'ଣ କରିବି ଜଗନ୍ନାଥ, ଆଉ ମୋ ପୁଅଟା ଏମିତି ହେଲା। ଆଉ 2 ଜଣ ଆମର ସେ ଗୋବିନ୍ଦପୁର ମୋ ପୁତୁରା ଆଇଛି, ଆଉ ସିଏ କହିଥିଲା ଯେ ଆମେ 7ଟାରେ ପଳେଇଯିବା, ମୋ ବସ୍ଟା ସକାଳ 7ଟାରୁ ଆଉଛି। ଆଉ ମୋ ପୁଅ ଦେହଟା ଯଦି ମୁଁ ସବୁଦିନେ ଜଗନ୍ନାଥ ପାଖକୁ ଯେତେବେଳେ ଆସେ ଫୁଲ ତୁଳସୀ ଆଉ ଘିଅ ନେଇକି ଆସେ, ସବୁ ସଂଗ୍ରହ କରିଛି। ପୁଅଟା ଦେହ ଯେଉଁଠି ହେଲା ଖରାପ ହେଲା, ମୁଁ ଆଉ ନାହିଁ କଲି, ତାକୁ ନାହିଁ କଲି। ସେ କହିଲା ନାହିଁ ବଡ଼ବାପା, ଆଉ ଯଦି ଆମେ ଫୁଲ ତୁଳସୀ ସବୁ ତୋଳିଛେ, ଆଉ ଜଗନ୍ନାଥଙ୍କ ଫୁଲ ତୁଳସୀ କ'ଣ ଖରାପ ହେଇଯିବ? ସେଇଠୁ 1 1:30 ବେଳକୁ କହିଲା ଆମେ 1:30 2ଟା ବେଳକୁ 3ଟା ଯେଉଁ ମୋ ବସ୍ ଆଉଛି ସିଆଡ଼ୁ, ସେଇଥିରେ ଆମେ ଆସିବୁ। ସେଇଠୁ ମୋ ପୁଅ ସେଇଠୁ କହିଲା ବାପା ମୋର ବାନ୍ତି ହେଉଛି, ତମେ ଚାଲିଯିବ, ମୁଁ କ'ଣ କରିବି? ମୁଁ କହିଲି ଆରେ ପୁଅ, ମୁଁ ଆଜ୍ଞା ଏ ଯେଉଁ 2024 ମସିହା ସୁନାର ବେଶ ଯେଉଁ ଏକାଦଶୀ ନୁହଁ, ସେଇଠୁ ମୁଁ ସବୁ ଏକାଦଶୀରେ ଆସେ। ଆଉ ମୋ ପୁଅ କହିଲା ବାପା ତମେ ମୋତେ ଯାଇ ଛାଡ଼ିଯିବ, ମୁଁ କ'ଣ କରିବି? ମୁଁ କହିଲି ଆରେ ବାପା ତୁ କ'ଣ ତେତେ କର, ମୁଁ ଯଦି ଜଗାକୁ ନ ଛାଡ଼ିଯିବି ଆଉ ତୋ ଦେହ ଯଦି ଖରାପ, ମୋର ପା ଆଜି ଯେଉଁ ଏକାଦଶୀ ମୋର 49ଟା ଏକାଦଶୀ, ମୋର ପରା ମୁଁ ଯଦି ନ ଯିବି ଜଗା ପାଖକୁ ମୋର ଜାଣା ଆଜି 49 ବହିବ। କହିକି ସେଇଠୁ ମୋ ପୁଅ ଯେଉଁଠି କାନ୍ଦିଲା, ମୁଁ କହିଲି ନାଇଁ ତୁ ବ୍ୟସ୍ତ ହୁଅ ନାହିଁ। ସେଇଠୁ ମୋ ପୁଅକୁ ଜଗନ୍ନାଥଙ୍କ ଇଏରେ ତା ମୁଣ୍ଡରେ ହାତ ବୁଲେଇକି ଇଏ କଲି। ମୁଁ ଯେତେବେଳେ ଘରୁ ବାହାରିଲି, ମୋ ପୁଅ ସେଇଠୁ କ'ଣ କଲା, ମୋ ପାଦ ଧୂଳି ନେଇକି ତା ମୁଣ୍ଡରେ ବୋଳିକିନି କହିଲା ହଉ ବାପା ତମେ ଯାଅ। ମୁଁ କହିଲି ହଉ ଜଗନ୍ନାଥ ତେତେ ସାହା, ମୁଁ ଆସୁଛି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ହିଁ ପ୍ରଗାଢ଼ ବିଶ୍ୱାସ ମନ ଭିତରେ ରହିଛି, ଅନେକ ଭକ୍ତି ମହାପ୍ରଭୁଙ୍କ ପାଇଁ। ପୁଅଙ୍କର ଶରୀର ଆରୋଗ୍ୟ ମହାପ୍ରଭୁ କରିବେ, ତୁମ ଶରୀର, ତୁମ ପରିବାର, ତୁମର ସଂସାର ପ୍ରଭୁ ତମେ ବୁଝିବ, ମୁଁ ଯାଉଛି ତୁମ ପାଖକୁ। ଭକ୍ତ ଛୁଟି ଆସନ୍ତି ସେଇ ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ଘିଅ ନେଇକିରି। ସେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।